ଗଣେଶ ମୂର୍ତ୍ତିଙ୍କ ପ୍ରକୃତିକୁ ନେଇ, ଅର୍ଥାତ୍ ଗଣେଶ ମୂର୍ତ୍ତିକୁ ନେଇ ବିବାଦ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଗଣେଶ ମୂର୍ତ୍ତିଙ୍କର ଉଚ୍ଚତାକୁ ନେଇ ବିବାଦ ଆରମ୍ଭ ହୋଇଛି। ଦେଖନ୍ତୁ, ପ୍ରଥମେ ଗଣେଶ ମୂର୍ତ୍ତିକୁ ଯଦି ଅନ୍ୟ କୌଣସି ଡିଜାଇନରେ କଟକର ଶିଳ୍ପୀମାନେ ବନାଉଥିଲେ, ତେବେ ତାହାକୁ ବିକୃତ ବୋଲି କୁହାଯାଉଥିଲା ଏବଂ ଯେଉଁ ଦୁଇଟି ମୂର୍ତ୍ତି ପାଇଁ ନିର୍ଦ୍ଦିଷ୍ଟ ଭାବେ ହାଇକୋର୍ଟ ଯାଇଥିଲେ କିଛି ଶିଳ୍ପୀ ଏବଂ କାରିଗର, ପରବର୍ତ୍ତୀ ସମୟରେ ହାଇକୋର୍ଟ କହିଥିଲେ ଏହି ମାମଲାରେ ହସ୍ତକ୍ଷେପ କରିବା ନାହିଁ। ଅବିକା କଥା ଉଠୁଛି କି ଗଣେଶଙ୍କର ଉଚ୍ଚତା। ଦେଖନ୍ତୁ, ମେଢ଼ ଏବଂ ଗଣେଶଙ୍କର ଉଚ୍ଚତା ମିଶି ପାଖାପାଖି 40 ଫୁଟରୁ ଅଧିକ ହେବନି। ତେବେ କଟକ ସହରରେ ଆମେ କୌଣସି ପୂଜା ମଣ୍ଡପରେ ମଧ୍ୟ 40 ଫୁଟ ଉଚ୍ଚତା ଦେଖୁନାହୁଁ କିମ୍ବା ଗୋଟିଏ ବର୍ଷ କଟକରେ ହୋଇଥିଲା 35 ଫୁଟ ଉଚ୍ଚତାର ମୂର୍ତ୍ତି, ହେଲେ ଏ ବର୍ଷ ପ୍ରାୟ 7-8 ଫୁଟ ମ୍ୟାକ୍ସିମମ୍ ଉଚ୍ଚତା ରହିଛି। ତାଠୁ ଅଧିକ ଉଚ୍ଚତାର ମୂର୍ତ୍ତି କେଉଁଠାରେ ବନା ହୋଇନାହିଁ। ତେବେ ସବୁଠାରୁ ସୀମା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ଯେଉଁଠାରେ କଟକରେ ମୂର୍ତ୍ତି ବିକ୍ରି ହେଉଛି, ସେଠାରେ ପୋଲିସ ଜଗି ରହିଛି। କାହିଁକି ନା ଦେଖନ୍ତୁ, ଏ ବର୍ଷ ସ୍ଥିତି ଏମିତି ହେଇଗଲା, 2 ବର୍ଷ ପୂଜା ବନ୍ଦ ଥିଲା, 2 ବର୍ଷ ପରେ ପୂଜା ଆରମ୍ଭ ହେଉଛି, ହେଲେ ଯେଉଁଠି ମୂର୍ତ୍ତି ବିକ୍ରି ହେଉଛି ସେଇଠି ପୋଲିସ ଏଥିପାଇଁ ଜଗିଛି କି କିଭଳି ଏବେ କାରିଗରମାନେ ଯେଉଁ ମୂର୍ତ୍ତିକୁ ଆମେ ବିକୃତ ବୋଲି ଚର୍ଚ୍ଚା ହେଉଛି, ସେ ମୂର୍ତ୍ତିକୁ କିଭଳି ଆଉ କାହାକୁ ନ ବିକନ୍ତି କିମ୍ବା ଯେଉଁ କ୍ଲବ ମାନେ ସେଇ ମୂର୍ତ୍ତିକୁ କିଣିବାକୁ ମଧ୍ୟ ଆସିବେ, ତାଙ୍କୁ ମଧ୍ୟ ବାରଣ କରାଯିବ କି ଆପଣ ଏଇ ମୂର୍ତ୍ତି କିଣନ୍ତି। ଅର୍ଥାତ୍ ପୋଲିସ କୋଉଠି ନା କୋଉଠି ଜଗି ରହିଛି କି ନିର୍ଦ୍ଦିଷ୍ଟ ଆକୃତି ବ୍ୟତୀତ ଅନ୍ୟ କୌଣସି ଆକୃତିର ମୂର୍ତ୍ତି କିଭଳି ଶିଳ୍ପୀମାନେ ନ ବିକିବେ। ଅନ୍ୟପଟେ ଶିଳ୍ପୀ ବା କରିବ କ'ଣ? ମୂର୍ତ୍ତିରେ ପରିଶ୍ରମ ତ ଯାଇଛି, ସେଥିରେ ଖର୍ଚ୍ଚ ମଧ୍ୟ ହୋଇଛି, ସେ ପଇସା ପୁଣି ସେ ପାଇବ କେମିତି? ତେଣୁ ସେମାନେ ଚାହୁଁଛନ୍ତି କି କିଭଳି ଭାବେ ସେଇ ମୂର୍ତ୍ତିକୁ କୌଣସି ଗ୍ରାହକଙ୍କୁ ବିକ୍ରି କରାଯାଇପାରିବ। ତେବେ ଆମ ସହିତ ଶିଳ୍ପୀ ଅଛନ୍ତି, ତାଙ୍କ ସହିତ ଟିକେ ଆମେ କ୍ୱିକ୍ ରିଆକ୍ସନ୍ ଜାଣିନେବା କି କିଭଳି ଭାବେ ଯେଉଁ ମୂର୍ତ୍ତି ଗୁଡ଼ିକ ଆପଣ ତିଆରି କରିଦେଇଛନ୍ତି ଏବଂ ତାକୁ ବର୍ତ୍ତମାନ ବିକି ପାରୁନାହାନ୍ତି, ଅକଳରେ ପଡ଼ିଛନ୍ତି, କ'ଣ କହିବେ, ଲସ୍ ହେଉଛି ନା ନାହିଁ?
ଆଜ୍ଞା, ମୋ ନାଁ ପ୍ରକାଶ କୁମାର ମୁଦୁଲି। ଏଇଟା ବହୁତ ମାନେ କାମ ଏମିତି କରାଗଲା ଯେ ଏଭଳି ଆମେ ଭାବିନଥିଲୁ ଏମିତି କାମ ହେଇଯିବ ବୋଲି। ଗଣେଶ ଯେହେତୁ ଆମେ ଭାବିଥିଲୁ ଏଇ ବର୍ଷଟା କେମିତି କ'ଣ ଠିକ୍ ମୁତାବରେ କାମ ହେଇଯାଉ, ତ ହେଇ ବି ପାଇଲାନି ଏଇଭଳି। କିନ୍ତୁ ସେ ପୋଲିସ ଯିଏ ଆମକୁ ଯିଏ କହିଛନ୍ତି, କହିଲା ହାଇକୋର୍ଟ କାଲି ଯାଇଥିଲେ, ହାଇକୋର୍ଟ କହିଲା ମୁଁ ଏବେ କିଛି କହିପାରିବିନି ଯାହା।
ଲସ୍ ହେବ ନା ନାହିଁ? ଯେଉଁ ମୂର୍ତ୍ତି ଗୁଡ଼ିକ ବିକି ପାରୁନାହାନ୍ତି, ଏବେ ସେମିତି ରହିଛି, ଲସ୍ ହେଉଛି ନା ନାହିଁ?
ଆମର ତ ପୁରା ଲସ୍ ହେଲାଣି। ଯେଉଁମାନେ ମୋ ଦାଦା କ'ଣ, ମୋ ବଡ଼ ବାପା କ'ଣ, ମୋ ଭାଇ କ'ଣ, ଯେଉଁ କୌଣସି ସବୁ କାମ କରିଥିଲେ, ସେମାନଙ୍କୁ ପୁରା ଲସ୍ ହେଇଯାଇଛି। ଯାହାତୁ ଯେ କହୁଛନ୍ତି ଅବିକଳ ମୂର୍ତ୍ତି କରିପାରିବନି, ଯେଉଁଭଳି ଆମର ତା ପେଟ ଥିବା ଦରକାର, ତାକୁ ଯେମିତି କରି ତୁମେ ତାକୁ ବିକ୍ରି କରିପାରିବ। ଆମେ ସେଇଟା ଚେଷ୍ଟା କରୁଛୁ ବିକ୍ରି କରିବା ପାଇଁକା। ଯେହେତୁ ଯାହା ଲସ୍ ହେଲା ହେଲା, ସେମିତି କିଛି ନାହିଁ। କିନ୍ତୁ ଆମର ଯେଉଁଠି 20,000 15,000 ବିକ୍ରି ହେଇଛି, ତାଙ୍କୁ ଏମିତି କହି କାହିକିନି କେମିତି ଆପଣ ନେଇଯାଆନ୍ତୁ, ସେ ବ୍ୟବସ୍ଥା ବି ଆମେ କରିଛୁ। କିନ୍ତୁ କମ୍ ରେଟ୍ ଦିଅ ବରଂ, ଆମେ ସେଇଟା ଏଠୁ ହଟେଇ ଦେବାକୁ ଚାହୁଁଛୁ।
ତେବେ ଯାହା ଶିଳ୍ପୀଙ୍କ କଥା ଶୁଣୁଥିଲେ, 2 ବର୍ଷ ହେଲା ହାତ ବାନ୍ଧି ବସିଥିଲେ କରୋନା ପାଇଁ, ଆଉ ଏବେ ପୁଣି ଯଦି ଏଇଭଳି ମୂର୍ତ୍ତିକୁ ସେ ବିକି ନ ପାରିବେ, କେଉଁଠି ନା କେଉଁଠି ସେମାନେ କ୍ଷତି ସହୁଛନ୍ତି। ଆଉ ଦେଖନ୍ତୁ, ପରିସ୍ଥିତି ବର୍ତ୍ତମାନ ଏତେ ବଦଳି ଯାଇଛି କି ବର୍ତ୍ତମାନ ଯେଉଁଠି ମୂର୍ତ୍ତି ବିକ୍ରି ହେଉଛି ସେଠି ପୋଲିସ ଜଗିକି ରହୁଛି କି କିଭଳି ଏବେ ମୂର୍ତ୍ତି ଗୁଡ଼ିକ ବିକ୍ରି ନ ହୋଇପାରେ। ଏତେ କଟକଣା ଭିତରେ ପୂଜାର ଯେଉଁ ଗୋଟେ ପରିବେଶ ଥାଏ, ଖୁସିର ପରିବେଶ ଥାଏ, ସିଏ କେଉଁଠି ନା କେଉଁଠି ଫିକା ପଡ଼ିଛି। ହେଲେ କ'ଣ କରିବା, ଆମକୁ ଏହା ସହିତ ଅଭ୍ୟସ୍ତ ହେବାକୁ ପଡ଼ିବ। ପୂଜାରେ ମୌଜ ବି କରିବା, ପୂଜାର କଟକଣା ଗୁଡ଼ିକୁ ମଧ୍ୟ ମାନିବା ଦରକାର। ନଚେତ୍ ଇଏ ଗଣେଶ ପୂଜାରେ ଆପଣଙ୍କୁ କଟକଣା ଲାଗିବ, ଆପଣଙ୍କୁ ଥାନାକୁ ଦୌଡ଼ିବାକୁ ପଡ଼ିବ, ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତେଣୁ କଟକରେ ମୂର୍ତ୍ତିର ଉଚ୍ଚତାକୁ ନେଇ ଯଦିଓ ବିବାଦ ଆରମ୍ଭ ହୋଇନି, ହେଲେ ମୂର୍ତ୍ତିର ପ୍ରତିକୃତିକୁ ନେଇ ବିବାଦ ଆରମ୍ଭ ହୋଇଛି କି କେଉଁ ମୂର୍ତ୍ତିରେ କେତୋଟି ହାତ ରହିବ, ଅଧିକ ମୁଣ୍ଡ ରହିଲେ ତା ବିକୃତ କି ନାହିଁ। ଏଭଳି କିଛି ମୂର୍ତ୍ତି ମଧ୍ୟ ଏପର୍ଯ୍ୟନ୍ତ ବିକ୍ରି ହୋଇପାରିନି, ଯାହା କଟକର ଶିଳ୍ପୀ କୁମ୍ଭାର ସାହିରେ ଏବେ ମଧ୍ୟ ପଡ଼ି ରହିଛି। ତେଣୁ ନିହାତି ଏବେ ଶିଳ୍ପୀମାନଙ୍କ ପେଟ ପାଟଣା କଥା ମାନ୍ୟବର ହାଇକୋର୍ଟରେ ଯେଉଁ ଆଇନଜୀବୀ ଯୁକ୍ତିଗୁଡ଼ିକ ଉପସ୍ଥାପନା କରିଥିଲେ, ସେ କଥା ମଧ୍ୟ ସୂଚାଇ ଦେଇଛନ୍ତି କି ଇଏ ପୂର୍ଣ୍ଣଚ୍ଛେଦ ନୁହଁ, ଆଗକୁ ସେମାନେ ଆହୁରି ମଧ୍ୟ ହାଇକୋର୍ଟରେ ଏହାର ଦୃଷ୍ଟି ଆକର୍ଷଣ କରିବେ ଏବଂ କେତେ ଗୁଡ଼ିଏ ଯଥାର୍ଥ କାରଣ ଦର୍ଶାଇଛନ୍ତି। ଆପଣ ବମ୍ବେ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ଦୁବାଇ ଦେଖନ୍ତୁ, ସବୁ ଜାଗାରେ ତ ଭିନ୍ନ ଭିନ୍ନ ଆକୃତିର ମୂର୍ତ୍ତିକୁ ପୂଜା କରାଯାଉଛି। ୱେଷ୍ଟବେଙ୍ଗଲ ବି ଦେଖନ୍ତୁ। କାହିଁକି କଟକରେ, ଓଡ଼ିଶାରେ ଏଇଭଳି କଡ଼ା କଟକଣା? ଆଉ ଏଇ କଡ଼ା କଟକଣା ଯୋଗୁଁ ଶିଳ୍ପୀମାନେ କେଉଁଠି ନା କେଉଁଠି କ୍ଷତିଗ୍ରସ୍ତ ହେଉଛନ୍ତି।